ରୁ ବାଦ ପଡ଼ିଲେଣି 9,80,000 ଭୋଟର। ପୁନଃ ଯାଞ୍ଚ ପରେ ସମସ୍ତଙ୍କର ନାଁ କଟାଯାଇଥିବା ନେଇ ସୂଚନା ରହୁଛି। ଯେଉଁମାନେ ଅଣଭାରତୀୟ ରହିଛନ୍ତି ସେମାନଙ୍କୁ ଭୋଟର ତାଲିକାରୁ ବାହାର କରାଯାଉଛି। ଆଉ 2025 ରୋଲ ସହିତ ନାଁ ମେଳ ଖାଉଥିବା ଭୋଟରଙ୍କର ଆଉ ଯାଞ୍ଚ ହେବନି। ରାଜ୍ୟରେ ବର୍ତ୍ତମାନ 3 କୋଟି 34 ଲକ୍ଷ ଭୋଟର ରହିଛନ୍ତି। ସାମାନ୍ୟ ତ୍ରୁଟି ଥିବାରୁ ସେମାନେ ବିଏଲ୍ଓଙ୍କୁ ମଧ୍ୟ ଜଣାଇ ପାରିବେ। ଏସ୍ଆଇଆର୍ ଶେଷ ହେବା ପରେ ରାଜ୍ୟରେ 45,255 ବୁଥ୍ ହେବ। ପ୍ରତି ବୁଥରେ 1200 ଭୋଟର ରହିବେ। ରାଜ୍ୟରେ 10 ଲକ୍ଷ ଭୋଟର ପାଖାପାଖି ବାଦ ପଡୁଛନ୍ତି, କାହିଁକିନା 9,80,000 ଭୋଟର ବାଦ ପଡ଼ିଥିବା ନେଇ ସୂଚନା ରହୁଛି। ଯେଉଁମାନେ ଭାରତୀୟ ନାଗରିକ ନୁହନ୍ତି ସେମାନଙ୍କୁ ବାହାର କରାଯାଉଛି ଏବଂ 3 କୋଟି 34 ଲକ୍ଷ ଭୋଟର ବର୍ତ୍ତମାନ ରହିଛନ୍ତି। ଆଉ 94.61% ମ୍ୟାପିଂ ମଧ୍ୟ ସରିଛି। ଏସ୍ଆଇଆର୍ରୁ ଯେଉଁମାନେ ବାଦ ପଡ଼ିଛନ୍ତି, ଅର୍ଥାତ୍ ବାଦ ପଡ଼ିଥିବା 9,80,000 ଭୋଟରଙ୍କର ପୁନଃ ମଧ୍ୟ ଯାଞ୍ଚ କରାଯାଉଛି, ଏକଥା ମଧ୍ୟ ସୂଚନା ରହୁଛି। ଯାଞ୍ଚ ପରେ ସମସ୍ତଙ୍କର ନାଁ କଟିଛି। 2025 ରୋଲ ସହିତ ଯେଉଁମାନଙ୍କର ନାଁ ମେଳ ଖାଉଛି ସେମାନଙ୍କୁ ଆଉ ଯାଞ୍ଚ କରାଯିବ ନାହିଁ। କିନ୍ତୁ କିଛି ସାମାନ୍ୟ ତ୍ରୁଟି ଥିବାରୁ ସେମାନେ ବିଏଲ୍ଓଙ୍କୁ ଜଣାଇ ପାରିବେ। ଏସ୍ଆଇଆର୍ ଶେଷ ହେବା ବେଳେ ରାଜ୍ୟରେ 45,255 ବୁଥ୍ ହେବ ବୋଲି ସୂଚନା ରହୁଛି।
ରାଜ୍ୟରେ ଥିବା 3 crore 34 lakh ଇଲେକ୍ଟରଙ୍କ ଆମ ପାଇଁ, ସମସ୍ତଙ୍କ ପାଇଁ ଆମର ଏନୁମରେସନ୍ ଫର୍ମ ଛପା ହେବ। ଏବେ ଯାଏଁ 94.61% already mapping କରିଦେଇଛୁ ଆମେ। ତାର ଅର୍ଥ ହେଲା 94.61% ଲୋକଙ୍କୁ ବିଶେଷ କିଛି ଅସୁବିଧା ହେବ ନାହିଁ। ଯେହେତୁ 45,255 booths ରହିବ, ସେତିକି ବିଏଲ୍ଓ ମାନେ ଘର ଘରକୁ ବୁଲିବେ। ଯେତିକି ଆମର ଅଛନ୍ତି 3 crore 34 thousand five three four 34 lakh 5,486 voters, ସମସ୍ତଙ୍କୁ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ଛାପିଥିବା ଏନୁମରେସନ୍ ଫର୍ମ ଦିଆଯିବ। ସେମାନେ ସେଇଟା ଫିଲ୍ଅପ୍ କଲା ପରେ ତାଙ୍କଠାରୁ ପୁଣି ଗ୍ରହଣ କରାଯିବ। ଯେଉଁଠି ଦରକାର ହେଉଛି ବିଏଲ୍ଓ ଇଲେକ୍ଟର ସମସ୍ତ ସବୁ ଭୋଟରକୁ ସାହାଯ୍ୟ କରିବେ, ପ୍ଲସ୍ ସବୁ ବୁଥରେ ଭଲଣ୍ଟିୟର୍ସକୁ ମଧ୍ୟ ଆପଏଣ୍ଟ କରାଯାଇଛି, ସେମାନେ ମଧ୍ୟ ସାହାଯ୍ୟ କରିବେ। ୟା ଛଡ଼ା ଯେତିକି ନୂଆରେ ଇନକ୍ଲୁଡ଼ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ବ୍ଲାଙ୍କ ଫର୍ମ 6 ଫର୍ମ ମଧ୍ୟ ବିଏଲ୍ଓ ପାଖରେ ଅଛି। ତେଣୁ ସେଥିରେ ସେଇଟା ମଧ୍ୟ ଆପଣ ବ୍ୟବହାର କରିପାରିବେ। ଯଦି ନୂଆରେ କାହାକୁ ଆଡ଼୍ କରିବାର ଅଛି, ବିଏଲ୍ଓ ପାଖରେ ଫର୍ମ 6 ମାଗିକିରି ଫିଲ୍ଅପ୍ କରି ଦେଇପାରିବେ। ଏମିତି ଘର ଘରକୁ ବୁଲିବା ବେଳେ ଇଲେକ୍ଟରଙ୍କ ଠାରୁ କୌଣସି ଡକ୍ୟୁମେଣ୍ଟ ଆଦାୟ କରିବା ଦରକାର ନାହିଁ। ରାଜ୍ୟରେ ଥିବା 3 crore 34 lakh.
ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଅଜେଶ ମଲ୍ଲିକ ଅଛନ୍ତି। ଅଜେଶ, ଏ ପ୍ରକ୍ରିୟାକୁ ସ୍ୱଚ୍ଛ କରିବା ପାଇଁ ସବୁ ପ୍ରକାର ଗୁରୁତ୍ୱ ଦିଆଯାଇଥିଲା। କେମିତି ସ୍ୱଚ୍ଛ ପ୍ରକ୍ରିୟାରେ ହିଁ ଏ ଏସ୍ଆଇଆର୍ କରାଯାଇପାରିବ ଆଉ କେଉଁମାନେ ଅଣଭାରତୀୟ ରହିଛନ୍ତି ସେମାନଙ୍କୁ ଚିହ୍ନଟ କରାଯାଇପାରିବ, ମୋଟାମୋଟି ଭାବରେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟର ଏ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମେ 30 ତାରିଖରୁ ଏସ୍ଆଇଆର୍ ଆରମ୍ଭ ହେବ, କାରଣ ଯେଉଁମାନେ ବିଏଲ୍ଓ ରହିଛନ୍ତି ସେମାନେ ମଧ୍ୟ ଘର ଘର ବୁଲି ମଧ୍ୟ ଯାଞ୍ଚ କରିବେ। କିନ୍ତୁ ତା ପୂର୍ବରୁ ଯେଉଁ ମ୍ୟାପିଂ ଥିଲା, ଅର୍ଥାତ୍ 2025 ଯେଉଁ ଇଲେକ୍ଟ୍ରାଲ ରୋଲ୍ ରହିଛି ତାକୁ ମଧ୍ୟ 2002ର ଇଲେକ୍ଟ୍ରାଲ ରୋଲ୍ ସହିତ ମଧ୍ୟ ମ୍ୟାପିଂ କରାଯାଇଥିଲା ଏବଂ ଯେତେବେଳେ ତାକୁ ମ୍ୟାଚ୍ କରାଯାଇଥିଲା ସେ ସମୟରେ ଦେଖିବାକୁ ମିଳିଥିଲା ପ୍ରାୟ 9,80,000 ଭୋଟର ରହିଛନ୍ତି, ସେମାନଙ୍କୁ ବାଦ ଦିଆହେଇଥିଲା, କାରଣ ସେମାନଙ୍କର କୌଣସି ସତା ପତା ନାହିଁ, ଅର୍ଥାତ୍ ସେମାନେ କିଏ ମୃତାହତ ରହିଛନ୍ତି, କେଉଁମାନଙ୍କର କୌଣସି ତଥ୍ୟ ମିଳୁନାହିଁ। ଏଇଭଳି ଯେତେବେଳେ 90 ଲକ୍ଷ 9,80,000 ବାଦ ପଡ଼ିଲେ, ତାପରେ ମଧ୍ୟ ଏଟା ଯେତେବେଳେ ସିଇଓ ଅଫିସ୍ ହୋମ୍ ଡିପାର୍ଟମେଣ୍ଟକୁ ଜଣାଇଥିଲା, ୟା ପରେ ମଧ୍ୟ ଆକୁ ନେଇ ଅନେକ କମ୍ପ୍ଲେନ୍ ମଧ୍ୟ ଆସୁଥିଲା। ତାପରେ ମଧ୍ୟ ଆକୁ ପୁନଃ ଯାଞ୍ଚ ପାଇଁ ମଧ୍ୟ ଚିଠି ଲେଖାଗଲା। ଆଉ ପୁନଃ ଯାଞ୍ଚ ପରେ ବି ଜଣାପଡ଼ିଛି ଏଇ ଯେଉଁ 9,80,000 ପ୍ରାରମ୍ଭରୁ ବାଦ ପଡ଼ିଯାଇଛନ୍ତି। କାରଣ ବର୍ତ୍ତମାନ ଦେଖିବେ 3 ଲକ୍ଷ 3 କୋଟି 34 ଲକ୍ଷ ଯେଉଁମାନେ ରହିଛନ୍ତି ତାଙ୍କର ମଧ୍ୟ ଏସ୍ଆଇଆର୍ ପ୍ରକ୍ରିୟାରେ ମଧ୍ୟ ସାମିଲ ହେଉଛନ୍ତି। ୟା ଭିତରେ 9,80,000 ବାଦ ପଡ଼ିଯାଇଛନ୍ତି। ବର୍ତ୍ତମାନ ଆଉ ଯେଉଁ 3 ଲକ୍ଷ 3 କୋଟି 34 ଲକ୍ଷ ରହିଛନ୍ତି ସେମାନଙ୍କର ମଧ୍ୟ 94% ମ୍ୟାପିଂ ସରିଗଲାଣି, ଅର୍ଥାତ୍ ସେମାନଙ୍କର କୌଣସି ଆଉ ଯାଞ୍ଚ ପରିସରକୁ ଆସିବେ ନାହିଁ। ସେମାନଙ୍କ ସବୁ ତଥ୍ୟ କିଛି 2002 ଇଲେକ୍ଟ୍ରାଲ ରହିଥିଲା ମ୍ୟାଚ୍ କରାହେଇଥିଲା, ସେମାନଙ୍କ ସବୁ ତଥ୍ୟ କିଛି ରହିଛି, ସେମାନଙ୍କୁ ଆଉ ଯାଞ୍ଚର ସାମ୍ନା କରିବାକୁ ପଡ଼ିବ ନାହିଁ, ସେମାନଙ୍କୁ ଆଉ କିଛି ସେଭଳି ଅଧିକ କିଛି ତଥ୍ୟ ଦେବାକୁ ପଡ଼ିବ ନାହିଁ। କୌଣସି ଯଦି ତ୍ରୁଟି, ସାମାନ୍ୟତମ ତ୍ରୁଟି ଥିବ, କେଉଁଠି ଡେଟ୍ ଅଫ୍ ବାର୍ଥ ଭୁଲ ଥାଉ, କୌଣସି ନାଁ ଭୁଲ ଥାଉ, ସେମାନେ ମଧ୍ୟ ଆବେଦନ କରିପାରିବେ ବିଏଲ୍ଓଙ୍କ ନିକଟରେ, ତାକୁ ମଧ୍ୟ ସଂଶୋଧନ କରାଯିବ। କିନ୍ତୁ ଆଉ ବଡ଼ କଥା ହେଉଛି ଆଉ ଯେଉଁ 7% ପାଖାପାଖି ରହିଲେ ସେମାନଙ୍କର ମଧ୍ୟ ଯାଞ୍ଚ କରାଯିବ। ଅର୍ଥାତ୍ ବର୍ତ୍ତମାନ ହାଉସ୍ ହୋଲ୍ଡ ଯେତେବେଳେ ଘରକୁ ଘର ବୁଲି ବିଏଲ୍ଓ ମାନେ ସର୍ଭେ କରିବେ, ଯାଞ୍ଚ କରିବେ ଏବଂ ପାଖାପାଖି 38,183 ଜଣ ବିଏଲ୍ଓକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ସେମାନେ ମଧ୍ୟ ଘର ଘର ବୁଲି ମଧ୍ୟ ଯାଞ୍ଚ କରିବେ ଏବଂ ଏହି ସମୟ ଭିତରେ ଆକୁ ମଧ୍ୟ ଯାଞ୍ଚ କରାଯିବ। ଆଉ ଆଜି ମଧ୍ୟ ସିଇଓ କହିଲେ ଯେଉଁମାନେ କି ଅନୁପ୍ରବେଶକାର ରହିଛନ୍ତି, ଯେଉଁମାନେ ଭାରତୀୟ ନୁହନ୍ତି, ବାହାରେ ରହିଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବାହାର କରିଦିଆଯିବ। କିନ୍ତୁ ଯେଉଁମାନଙ୍କର ମଧ୍ୟ ତଥ୍ୟ କିଛି ମେଳ ଖାଇନି, ଅନ୍ୟ କୌଣସି ଦେଖିବେ ଭିନ୍ନ ଭିନ୍ନ ଜାଗାରେ ରହୁଛନ୍ତି, ଆପଣ ଦେଖିବେ ଯେଉଁ ମନେକର ପୂର୍ବ 2002 ଥିଲା, ସେମାନେ କଟକରେ ରହୁଥିଲେ, କିନ୍ତୁ ଏବେ ମନେକର ନୂଆପଡ଼ାରେ ରହୁଛନ୍ତି, ସେମାନଙ୍କର କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଯାଞ୍ଚ ବେଳେ ଯଦି ସବୁକିଛି ତଥ୍ୟ ଏକଜୁଟ କରିଦିଆଗଲା, ଯଦି ଘର ପକ୍ଷରୁ ତଥ୍ୟ ଦିଆହେଇଗଲା, ତାହେଲେ ସେମାନଙ୍କୁ ମଧ୍ୟ ଏ ପ୍ରକ୍ରିୟାରେ ସାମିଲ କରାଯିବ, ନଚେତ ସେମାନଙ୍କୁ ବାଦ ଦିଆଯିବ। ଅର୍ଥାତ୍ ମୋଟାମୋଟି ଏସ୍ଆଇଆର୍ ଯେତେବେଳେ ମେ 30ରୁ ହାଉସ୍ ହୋଲ୍ଡ ସର୍ଭେ ମଧ୍ୟ ଆରମ୍ଭ ହେଉଛି, ଘରକୁ ଘର ଯାଇ ବିଏଲ୍ଓ ମାନେ ଯାଞ୍ଚ କରିବେ, ତା ପୂର୍ବରୁ ଯେଉଁ ମ୍ୟାପିଂ କରାଯାଇଥିଲା ପ୍ରାୟ 94% ମ୍ୟାପିଂ ହୋଇସାରିଛି। ଆଉ ଆଗାମୀ ସମୟରେ ୟାର ମଧ୍ୟ ସମ୍ପୂର୍ଣ୍ଣ ଯାଞ୍ଚ କରାଯିବ। ଯାଞ୍ଚ କଲା ପରେ ଆପଣ ଦେଖିବେ ଯେଉଁ 5/7/2026, ଅର୍ଥାତ୍ ଜୁଲାଇ 5 ତାରିଖରେ ଏହାର ଡ୍ରାଫ୍ଟ ରୋଲ୍ ମଧ୍ୟ ପ୍ରକାଶ ପାଇବ। ତାପରେ ମଧ୍ୟ ଆପତ୍ତି ଅଭିଯୋଗର ଶୁଣାଣି ରହିଛି। ଆକୁ ଶୁଣାଣି କଲା ପରେ ଯେଉଁ ପବ୍ଲିକେସନ୍, ଫାଇନାଲ ଇଲେକ୍ଟ୍ରାଲ ପବ୍ଲିକେସନ୍ ରହିଛି ସେପ୍ଟେମ୍ବର 6 ତାରିଖରେ, ଇଏ ଚୂଡ଼ାନ୍ତ ତାଲିକା ମଧ୍ୟ ପ୍ରକାଶ କରାଯିବ। ଆଉ ଇଏ ସବୁ
ଚୂଡ଼ାନ୍ତ ତାଲିକା ବା ଅନ୍ତିମ ତାଲିକା ଯାହା ଆମେ କହିବା ଭୋଟର ତାଲିକା, ତାହା ସେପ୍ଟେମ୍ବର 6ରେ ପ୍ରକାଶ ପାଇବ। ଆଉ ଯାହାକୁ ନେଇକି ବର୍ତ୍ତମାନ ସମୟରେ ମଧ୍ୟ ଗୋଟେ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ତାକୁ ସଫଳ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଛି। ନିର୍ବାଚନ ପ୍ରକ୍ରିୟାରେ ସ୍ୱଚ୍ଛତା ଓ ବିଶ୍ୱାସ।